ଫ୍ରେଣ୍ଡସ୍, ଚାଲନ୍ତୁ, ରାତି ଏବେ 12ଟା ହେଇଗଲାଣି, 12ଟା 10, 12ଟା 5 10 ହେଇଗଲାଣି। ତ ଚାଲନ୍ତୁ, ଲାଇଟ୍ ଅନ୍ କରିବି। ଆଉ ଲାଇଟ୍ ଅନ୍ କଲା ପରେ ଆଉ ମୋ ଝିଅକୁ ବର୍ଥଡ଼େ ୱିଶ୍ କରିଦେବି। ତ ଚାଲନ୍ତୁ, ମୁଁ ଶୋଇନି, କିନ୍ତୁ ଟିକେ ଅଲଗା ଏ ଯେଉଁ ଏଡ଼ିଟିଂ କରୁଥିଲି ତ ଆଜି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଲାଇଟ୍ ଅନ୍ କରିବା, ତାକୁ ବର୍ଥଡ଼େ ୱିଶ୍ କରିଦେବା, ତାପରେ ଯିବା ଶୋଇବାକୁ। ଆସନ୍ତୁ ମୋ ସହିତ, ଆପଣମାନେ ବି ତାକୁ ୱିଶ୍ କରିଦେବେ। ଶୋଭନୁ, ଶୋଭନୁ, ଏ ଶୋଭନୁ, happy birthday to you. Shobhanu, Shobha, happy birthday to you. କେତେ ନିଦ ଦେଖ, ଆମ ଝିଅକୁ ନିଦ। ଓଇ ଏଇ, happy birthday, happy birthday, happy birthday to you. ଦିଦି, ହାପି ବର୍ଥଡେ କରନା। ହଁ, କରିବନି ୱିଶ୍ କି ଶୋଭାକୁ? କେମିତି ଶୋଇଛନ୍ତି ଦୁଇ ଜଣ ଯାକ, ଜୋର ନିଦ। ଦେଖ, 12ଟା ହେଲାଣି। ଆର ଗୋଡ଼ ଝିଅ, ଓଇ, ମଶାରୀ ବାନ୍ଧିଦେବା, ଉଠ। ଗର୍ଲ ଶୋଇଛନ୍ତି ଜୋର ନିଦରେ। ଆଉ ମର୍ଣ୍ଣିଂରୁ ଆମେ ତାକୁ ଆଉଥରେ ୱିଶ୍ କରିବୁ। ଶୋଇପଡ଼େ ଝିଅ। ବର୍ଥଡେ। ଚାଲନ୍ତୁ, ମୁଁ ବି ଶୋଇବାକୁ ଯିବି। ଆଉ ଉଠିଲେ ସକାଳୁ ଯାହା କଥାବାର୍ତ୍ତା। ତ ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଗୁଡ଼୍ ନାଇଟ୍। ଆଉ ନେକ୍ସଟ ଡେ ପାଇଁ ଗୁଡ଼୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଉ ସେ ତ ଶୋଇଛି, ତା ନିଦ ସହଜେ ଭାଙ୍ଗିବନି। ତ ମୁଁ ବି ଯାଉଛି ଶୋଇବି। 12ଟା 15, 10 15 ହେଇଗଲାଣି। ତ ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ବୁଧବାର। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆପଣମାନଙ୍କୁ ଆଗକୁ ସେୟାର କରିବି କ'ଣ ଆଜି, କ'ଣ ଆଜି ମାନେ କହିଦେଉଛି। ଆଉ ମୋ ସାନ ଝିଅର ଶୋଭାର ଆଜି ହେଉଛି ବର୍ଥଡ଼େ। ତ ସମସ୍ତେ ଭାବୁଛି ଆପଣମାନେ ସମସ୍ତେ ତାକୁ ବର୍ଥଡ଼େ ୱିଶ୍ କରିଦେବେ, ତ ତାକି ସିଏ ଆହୁରି ଭଲ ଆଗକୁ ଆଗକୁ କରୁ ତା ଲାଇଫ୍ରେ। 10ଟା ପାଖାପାଖି ହେଇଗଲାଣି। ସକାଳୁ ତ ଉଠିକି କାମଦାମ ଚାଲିଛି, ତଥାପି ଆଉ ଟିକେ କ'ଣ ଆଗକୁ ଅଛି, ଦିନ ଯାକରେ କ'ଣ ବିଜି ବିଜି ରହିବି। ତ ସେଇଆ ଦୁଇ ଝିଅ ଯାକ ଯାଇଛନ୍ତି 2 ଘଣ୍ଟେ 2 ଘଣ୍ଟା ହେଲାଣି ତା ସାଙ୍ଗ ଘରକୁ, ଜଣ ଘରକୁ କହିବା ପାଇଁ ପାଖାପାଖି। ଆଉ ସେଠୁ ଆସିକି ଆମ ସାଇଡ଼୍ ଘରେ ତାଙ୍କ ଘରଟି ଅଛନ୍ତି, ଆସିନାହାନ୍ତି ଘରକୁ ଏତେବେଳେ ଯାଏଁ। ତ ଏଠି ବାବା ଟିଫିନ୍ ଆଣି ସାରିଲେଣି। ଟିଫିନ୍ ଆଣିକିରି ରଖିଥିଲେ 9ଟା ବେଳୁ ସେମାନଙ୍କ ପାଇଁ ଖାଇବା ପାଇଁ। ଆଜି ଟିକେ ରୋଷେଇ ଲେଟ୍ ହେଇଯାଇଛି, ଟିଫିନ୍ ବନଉଛି, ଏବେ ବନେଇବି। ତ ତା ଯାଇଥିଲେ ମାର୍କେଟ, ତ ବାବା ଧରି ପଳେଇ ଆସିଛନ୍ତି, ଖାଇବେ। ଆଗକୁ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଆଗକୁ କ'ଣ କ'ଣ ବନେଇବି କି କ'ଣ କେମିତି ସେଲିବ୍ରେଟ୍ କରିବୁ ଆମେ ବର୍ଥଡ଼େର ସେଲିବ୍ରେସନ୍, ଛୋଟ ମୋଟ ସେଲିବ୍ରେସନ୍। ସେମିତି ତ କିଛି ବଡ଼ ଧରଣର ହେଉନି ଆମର କେବେ, ଆଉ ବର୍ଥଡ଼େ ନାହିଁ ସେମିତି ଆମର। ତଥାପି ଡେଟ୍ ୱାଇଜ୍ରେ ହିଁ କରିଦେଉଛୁ ଏମିତି, ଛୁଆମାନଙ୍କର ତ ମନ ଆଜିକାଲି। ତ ଏମିତି ହିଁ ଆଗକୁ ଦେଖିବା ବ୍ଲଗ୍ଟା, ଯଦି ବର୍ଥଡ଼େର ସେଲିବ୍ରେସନ୍ଟା ଭଲସେ ଭଲସେ ହେଲା, ତାହେଲେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ, ବାବା କ'ଣ କ'ଣ ଟିଫିନ୍ ଆସିଯାଇଛି, ସେମାନେ ଖାଇବା ପାଇଁ। ଉପମା କରିବି ଟିକେ। ତ ଚାଲନ୍ତୁ, ଆଗକୁ କ'ଣ କରିବି ଆପଣମାନଙ୍କୁ କହିବି। ତ ଏବେ ପାଇଁ ଏତିକି। ଏବେ ତାପରେ କାମ ଷ୍ଟାର୍ଟ ହେଇଯିବ, ବିଜି ବିଜି ହେଇଯିବି ଦିନ ଯାକ। ତ ଏବେ ପାଇଁ ଏତିକି। ତ ଆରମ୍ଭ ହେଇଗଲା ବର୍ଥଡ଼େ ପାଇଁ। ଆଗ ହାପିଟା ଲେଖନା।
ମୁଁ କ'ଣ କରିବି? ଯୋଉଟା ଯେତେବେଳେ ପାଇଲି ସେତେବେଳେ ଏଇଟା।
ଏଇଠି ପି ପି ଅଛି, ଦୁଇଟା ଦେଖାଉନି। ଏଇଟା କଣ ଏତେ ବଡ଼ ବଡ଼ ଦେଖାଯାଉଛି? ଏଇଟା କଣଟା?
ସେ ଫଟୋଟା କେମିତି ସେଟ୍ କରିବା ମୁଁ ଜାଣିପାରୁନି।
ଏଇଟା କଣଟା?
ପି।
ଏଇଟା ପି, ମୂର୍ଖ।
ଓଲଟା କରୁଛୁ।
ଏଟା କ'ଣ ହବ? ପିର ଫାଳେ।
ହଁ।
ଆଉ ପିର ପୁରା ଯୋଡ଼ିନି, ଆଉ ଲଗେଇନି, ଆଉ ଆରଟା ଲଗେଇ ପଳେଇ ଆସିବ ଆରଟାରେ ଯେମିତି।
ଫୁଙ୍କି ଦେଲା ପରେ ଜଣା ପଡିବନି ଏଇଟା।
ଆଉ
ଆଟା ଲାଗିନଥିଲା କି?
ଯାହା ଟିକେ ନାକୁ ଆସିବ, ପୁରା ଲାଗିବନି।
ଏ ଦେଖ, ଏଇଟା କେମିତି ଛାଡ଼ି
ଫାଟିଯିବ, ଦେଖି ଚାହିଁ କର। ସେପଟୁ ରଖେ, ଇଆଡ଼େ କର, ଉଡ଼ିକି କୁଆଡ଼େ ପଳେଇବ। ଗୋଟେ ପଟେ ରଖ।
ଉପରେ ରଖେ। ଏଇଟା ହାପିଟା ଶେଷ ଏଇଟା।
ତ ବାର୍ଥଡେ ପାଇଁ ଚାଲିଲା। ଟାଇମ୍ ଏବେ ହେଇଛି
ହାପିର ମନେ ପଡ଼ିଲା, ଟିକି ମାଉସୀଙ୍କ ସହିତ କଥା ହେଇନ।
12ଟା ବାଜିବ।
ତାଙ୍କର ପିଲା ଧନ୍ଦା ଛାଡ଼।
ତ ଏତେବେଳୁ ଚାଲିଛି ଟିକେ।
ଏଟା କଣ? ଓ ନା ଏଟା ସି?
ସବୁତିକ ଦେଇ ଦେଇଛନ୍ତି କିରେ?
ହଁ, ହାପି
ଡି ହବ ଏଇଟା ଡି। ଏଇ କାଗଜଟା ଆଣିଥିଲେ ଭଲ ଛୋଟ ଛୋଟ ହେଇଥାନ୍ତା, ପୁରା ଫୁଟିଲା ଭଳିଆ ଦେଖା ହେଇଥାନ୍ତା ରିଫ୍ଲେକ୍ସନ୍ ହେଇକିରି।
ନାଇଁ।
ଛୋଟ ସାଇଜ୍ ମାଳଟା ଯେମିତି ଛୋଟ ଥୋଇଦେବାକୁ ତୁମକୁ ସୁବିଧା ହେଇଥାନ୍ତା ପେପରଟା ଭାଙ୍ଗିକିରି। ଏଇଟା କ'ଣ?
ଏହେ।
ତ ମୁଁ ଏଇଠି ବସିକି ଦେଖୁଛି, ସେମାନେ ବସିକି କରୁଛନ୍ତି ଫୁଙ୍କା ଫୁଙ୍କି ଲେଟର୍ ଗୁଡ଼ାକ। ସନ୍ଧ୍ୟାବେଳକୁ ଟାଇମ୍ ହେବ କି ନାହିଁ। ଆଉ ମୁଁ ଲେଟ୍ରେ ଶୋଇଛି କାଲି, 1 ବେଳକୁ ଶୋଇଲି, ରାତି 1:15 ହେଇଗଲା ଶୋଇଲା ବେଳକୁ।
ହାପି ଦେଇଛନ୍ତି ତ? ହାପିର ୱାଇ ବାହାର କଲାଣି।
ଭିଡ଼ିଓଟା ଟିକେ ଆଜିର ଏଡ଼ିଟିଂ କରୁଥିଲି, କାଲିର ଯେଉଁ ଭିଡ଼ିଓଟା ତ କରିକିରି ଶୋଇଲା ବେଳକୁ ହେଇଗଲା ଲେଟ୍। କେବେ କରେନି ଏତେ ରାତିରେ, କିନ୍ତୁ 2 ଦିନ ଲେଟ୍ ହେଇଗଲାଣି ବୋଲି କାଲି କଲି ଜବରଦସ୍ତି ବସିକି। ତାକୁ ବାର୍ଥଡେ ୱିଶ୍ କରିସାରିକି 12ଟା ପରେ। ଆଉ ତ ନିଦ ନିଦ ଲାଗୁଛି। ସେପଟେ ରୋଷେଇବାସ ବସିଛି, ଭାତ ଫାତ ହେଇନି, 12ଟା ଟାଇମ୍ ହେଲାଣି, ଭାତ ବସିଛି, ଟିଫିନ୍ ଖିଆ ହେଇଛି। ଏଠି ସେମାନଙ୍କର ଆସିଲି, ଦେଖୁଥିଲି ସେମାନେ କ'ଣ କରୁଛନ୍ତି। ତ ଦୁଇ ଜଣ ଯାକ ବସିକି ଏଇ କାମକୁ ଚଲେଇଛନ୍ତି। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଦେଖନ୍ତୁ, ଏମିତି ଚାଲିଛି ତାଙ୍କର କାମ। ଏତିକି ବେଳୁ କରିଦେଇକି ରଖିଦେବେ ଅଧା ଅଧି କାମ, ଆଉ ଯାହା ରହିଛି ଟିକେ କରିବେ। ଆଉ
ମୁଁ ଏଇଟା କରିବି। I I.
ଯାଉଛି ଦେଖ, ଏଇ ଏଚଟା ବଡ଼ ଲାଗୁ ଏଇଟା।
ଆରେ, ସବୁ ଏକା ଲୋ ମା।
ସବୁ ଏକା ଦିନ ଦେଖାଯାଉଛି, ଫ୍ରେଶ୍ ହେଇକି ଅଛି।
ର ର ର, କରିନଥା, କରିନଥା।
ଫୁଙ୍କି ଦେଲେ ସେ ହେଇଯାଉଛି, ଯେଉଁ ସାନ ହେଇଯାଉଛି।
ହଁ।
ସ୍କ୍ରିନ୍ଟା ମାରିଦେନୁ, ସ୍କ୍ରିନ୍ଟା ଦେଖିକି।
ନେଳି ସ୍କ୍ରିନଟା ଲଗେଇଦବ, ହ୍ୱାଇଟଟା।
ନେଳି କ'ଣ ଅଛି କୋଉଠି ବାବୁ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ପ୍ରୋଗ୍ରାମ୍ ପାଇଁ କାମ। ଖିଆପିଆ ଅବଶ୍ୟ ଭାତ ଖାଇନି, ଖାଇବି। ଟିକେ ପଳେଇଥିଲି ମାର୍କେଟ ଆଡ଼େ। ତ 3ଟା ବାଜିଲାଣି, ଆରମ୍ଭ ହେବ। କ୍ଷୀର ବସେଇ ଦେଇଛି। କ୍ଷୀରଟା ଫୁଟେଇକି ଥୋଇଥିଲି, କିନ୍ତୁ ଆସିଲା ବେଳକୁ ପିମ୍ପୁଡ଼ି ହେଇଯାଇଛି, ତ ତାକୁ ପୁଣି ଛାଣିକି ଆଉ ଥରେ ବସେଇଛି। ଆଉ ଏଠି ଦେଢ଼ ଗ୍ଲାସ୍ ଭାଜି ଦେଇଛି। ଏଠି କ୍ଷୀର ବସେଇଛି, ଆହୁରି କ୍ଷୀର ଅମୁଲ ଏଇଟା ଫେଣ୍ଟିକି ରଖିଛି, ଆହୁରି ପାଣି ଦେବି। ଆଉ ଏଠି ତ କାଜୁ ରହିଲା। ତ ଯାଉଛି ଭାତ ଖାଇକି ଆସିଲେ ତାପରେ ଆରମ୍ଭ କରିବା। ଉଥିରେ ଖାଲି ଅଟା ମଇଦା ଚକଟିକି ରଖିଛି, ଆଉ କିଛି ହେଇନି। ବୁଟଟା ଖାଲି ଟିକେ ସିଝେଇଛି, ଆଉ କିଛି ହେଇନି।
ପୁଣି ମଗେଇଛୁ।
ଭଲ ହେଇଥିବ କି ନ ହେଇଥିବ।
ତୋ ବାର୍ଥଡେ ଗିଫ୍ଟ ମୋ ତରଫରୁ।
ମୋ ତରଫରୁ।
ମାମା ତରଫରୁ ଏଇଟା।
ମୋ ତରଫରୁ।
ପୁଣି
ମାମା ତରଫରୁ।
ଏଇଟା ମୋ ତରଫରୁ। ଭଲ ଆସିଛି କି ନାହିଁ ଆମେ ଜାଣିନୁ। ଏଇଲେ ଆସିଲା ଆଜି।
ସେଇଥିପାଇଁ ଯଦି
କାଲିଠୁ ସେ ଲଗେଇଥିଲା, କହିଲା କିଛି ଆସିଗଲେ ମୁଁ ଲଗେଇବି ବୋଲି।
ରହ ଟିକେ।
ବାଗ ନ ହେଇଥିଲେ ଫେରେ ଯଦି ଦେଖିକି କିଛି ଟିକେ ଇଏ କରେ, ନହେଲେ ଭଙ୍ଗା ରଜା ହେଇଥିଲେ ପୁଣି ରିଟର୍ନ।
ଭଲ ଆସିଛି। ମୁଁ ତ ଏଇଟା ମଗେଇଥିଲି ଆଉ।
ରହ ଦେଖି।
ଡବାଟା ଖାଲି ଠିଆଣ୍ଡେ। ମୋ ତରଫରୁ ଏଇଟା ଲଗେଇଲୁ କାନରେ।
କାନରେ ପିନ୍ଧିଛି, ଯେତେବେଳେ ପିନ୍ଧି।
ତରଫରୁ ତାକୁ ଏଇଟା ଗିଫ୍ଟ। ଆବୁ ଆଉ ଟିକେ। ତ ମୁଁ ଏ ନେକଲେସଟା ମଗେଇଥିଲି ଛୋଟଟେ। ମୁଁ କହିଲି, ଭାବିଲି ସିଏ ବି ଝିଅ ବି ପିନ୍ଧିଲେ ହେବ, ମୁଁ ପିନ୍ଧିଲେ ହେବ। ତ ଆଜି ଫାଇନାଲି ଆସି ପହଞ୍ଚିଗଲା। ଭାବିଥିଲି ପହଞ୍ଚିବ କି ନାହିଁ, 8 ଦିନ ହେଲାଣି ଅର୍ଡ଼ର କରିଥିଲି, ଅଫର୍ ଥିଲା ଯେ। ତ ଏଇଟା ମୋ ତରଫରୁ ତାକୁ ଗିଫ୍ଟ। ମୁଁ କହିଲି ପିନ୍ଧିଦେ, ତୋତେ ମୁଁ ଦେଇଦେଉଛି ଗିଫ୍ଟ ଏଇଟା। ତ ତାପରେ ଏଇଠି କ୍ଷୀରିଟା ହେଇଗଲାଣି, ବନଉଛି। ଏପଟେ ବଡ଼ ଝିଅ ବସିକି ଗିଫ୍ଟ ତାର ପ୍ୟାକ୍ କରୁଛି, ମୋର ଆଉ ତାର ନିଜର।
ମ୍ୟାଡ଼ାମ, ଟିକେ ଆସ। ଇଆଡ଼େ
ମୋ ତରକାରୀ ବସିଛି, ଭୀଷଣ ଗରମ ହେଉଛି ରୋଷେଇ ଘରେ। ତ ଇଆଡ଼େ ମୋ ପିଆଜ ତେଲରେ ଫ୍ରାଏ ହେଇଗଲାଣି। ଏଠି ଅଦା ରସୁଣ ପେଷ୍ଟ ଅଛି। ଏଠି ସବୁ ଆଳୁ କଖାରୁ ବୁଟଟା ବସିଛି। ଆଉ ଏଠି ପାଏସଟା। ଏଠି ଅଟା ଅଛି, ଏତିକ କରିବି।
ତ ତରକାରୀ ଏପଟେ କରୁଛି, ବହୁତ ଯାକ ଆଳୁକୁ କଖାରୁ ବହୁତ ହେଇଯାଇଛି। ତ ବଡ଼ କଡ଼େଇରେ କଷାକଷି କଲି, କିନ୍ତୁ ବୁଟ ଆହୁରି ମଧ୍ୟ ହେଇଯାଇଛି 2 ବେଲା ଖଣ୍ଡେ, ତ ହେବନି। ତ ତାକୁ ପୁଣି ଆଉ ଗୋଟେ ଡେକ୍ଚି କାଢ଼ିଲି, ସେ ଡେକ୍ଚିରେ ଧରିଲାନି। ପୁଣି ଫାଇନାଲି ଆଉ ଗୋଟେ ବଡ଼ ଡେକ୍ଚିଟା ଯେଉଁଟା ଭଲରେ ଥିଲା ସେଇଟାରେ ମିଶେଇକି କଲି, ବସେଇଲି। ଏପଟେ ମାନେ ବେଲୁନ ଫୁଙ୍କୁଛନ୍ତି, ସେପଟେ ମୁଁ ତରକାରୀ କରୁଛି। ତ ଏପଟକୁ ଟିକେ ପଳେଇ ଆସିଲି, ଗରମ ପ୍ରବଳ ହେଉଛି ରୋଷେଇ ଘର ପଟେ।
ହଁ ବା, ହେଇଟା ଆଣିନି। ଦେ ଦେ ଦେ।
ବେଶୀ ବଡ଼ କଲେ ଠୋଠା ମାନେ ଏ ହାର୍ଟ ସେପ୍ ଶେଷ, ହାର୍ଟ ବେଲୁନ ସବୁ ଶେଷ।
ଦେ।
ତ ଟାଇମ୍ 5:30 ପାଖାପାଖି ହେଲାଣି। ମୁଁ ଏପଟେ ତରକାରୀ କରୁଛି, ମାନେ ଏପଟେ ଡେକୋରେସନରେ ଲାଗିଛନ୍ତି।
ଆରେ ତାକୁ ତିନି ଥାକ କର। ହାପିଟା ଉପରେ, ବାର୍ଥଡେ ତଳେ, ଏମିତି ଲମ୍ବିଲେ କୋଉଠୁ କେମିତି ହବ?
ଆଉ ଗରମ ପ୍ରବଳ ଗରମ। ତ ଏପଟେ ମୁଁ ଟିକେ ଆସିକି ସେମାନଙ୍କର ଟିକେ ହାଲଚାଲ ଦେଖୁଥିଲି ଆଉ ସେପଟେ ଯାଇକି ରୋଷେଇରେ ବ୍ୟସ୍ତ ଥିଲି।
ଡବଲ ସେଲ୍ଫ ଭାରି ହେଇଯିବ ନା?
ଏମିତି ତ ପୁରା ଲମ୍ବେଇକି କରିଥିଲେ, ତ ସେଇଟା ମୋତେ ମନ ପାଇଲାନି।
ମୁଁ କେଚଟା କହିଲି ଉଡ଼ି ଯାଇଛି।
ମୁଁ କହିଲି ନାଇଁ, ୟାକୁ ତିନିଟା ଲେୟାର କର ହାପି ବାର୍ଥଡେଟା ଲେଟରଟାକୁ।
ଓହୋ, ଯାଉଛି ପୁରୀ
ଆଉ ଏତେ ସାରା ବେଲୁନ୍ ଫୁଙ୍କା ହେଇଛି ଏଠି ସବୁ ଆମର।
ଷ୍ଟ୍ର ଆଣେ ଶୋଭା।
ବାକି କାନ୍ଥରେ ବେଶୀ ୱାଲ୍ରେ ଲାଗିପାରିଲାନି।
ଦେଖନ୍ତୁ, ଝାଳ ନାଳ ମଣିଷ ହେଇଗଲାଣି। 5:30 ହେଇଗଲାଣି ଟାଇମ୍, ମୋର ସରିପାରୁନି। ହଁ, ଗରମ ପ୍ରବଳ ହେଲାଣି। ଏଠି ବସିଛି ତରକାରୀ, ପ୍ରେସର୍ ମାରିପାରିଲିନି, ଏତେ ପରିବା ବହୁତ ହେଇଗଲା ଯେ ମୋ ପ୍ରେସରରେ ଜାଗା ହେଲାନି। ଡେକ୍ଚି ଦୁଇଟା ଚେଞ୍ଜ କରିଛି। ଫାଇନାଲି ଗୋଟେ ବଡ଼ ଡେକ୍ଚିରେ ବସେଇଛି। ସେ ବୁଟ ଆଳୁ, ବୁଟ ସିଝିଗଲାଣି, ପରିବାଟା ମୋର ରହିଛି ସିଝିନି। ତ ଆଳୁ ବୁଟ ଏମିତି ସେ ତରକାରୀ ଫୁଟୁଛି। ଆଉ ଏପଟେ ତେଲ କଡ଼େଇ ବସିଛି, ତେଲ କଡ଼େଇ ବସିଯାଇଛି, ଛଣା ହେବ ପୁରୀ। ହଁ, ହେଲା ତ।
ତ କଣ?
ତା ପଛପଟେ ଯେଉଁ ଗୋଲ୍ଡେନ୍ କି ସିଲଭରର ଯେଉଁ ଝାଲେରି ଲଗେଇଦେଲେ ସେ ଇଏ ହେଇଯାଉଛି। ଆଉ ଏଇଟା ଆମର ଭଲ ଦେଖାଯାଉଛି। କ'ଣ ହେଲା? କ'ଣ ହେଲା?
ଏ ଫାଟିଯିବ, ବେଲୁନ ନାହିଁ।
ନା, ମୁଁ ଯାଉନି। ଆଉ ବେଲୁନ୍ ଥିଲା ଯେଉଁ ବଳକା ଗୁଡ଼ାକ।
ହଉନି, ଫାଟିଗଲା ସବୁ, କଣା ହେଇଯାଇଛି।
ନାଇଁ ହେଲେ ଆଗର ସବୁ ସରିଯାଇଛି କି?
ଏବେ ଏତକ ହେଲାଣି, କଣ କରିବ?
ତ ଏଠି ସେଇଟାକୁ ଲଗାଉଛନ୍ତି, ହଜବେଣ୍ଡ ହେଲ୍ପ କରୁଛନ୍ତି ସାନ ଝିଅ ତାଙ୍କର।
ମୁଁ ଯାଉଛି।
ଆଉ
ସିଆଡ଼େ ପୋଡ଼ିଯିବ ତରକାରୀ। ଯିବା ଆମ ଦେଖିବା ଆମ ତରକାରୀ ଅବସ୍ଥା କ'ଣ ହେଲାଣି। ପୁରୀ ଅଧା ଅଧି କରାହେଇଛି। ତ ଗରମ ପ୍ରବଳ ହେଉଛି। ଟାଇମ୍ ହେଇଗଲା 6:10 ହେଲାଣି। ଗାଧୋଇବା ବା ଝାଳ ନାଳ ମଣିଷ ହେଇଗଲାଣି ଏକାଥରେ।
ଆଉ ଏପଟେ ମୋର ହେଇଗଲାଣି 6ଟା, 6:30 ପାଖାପାଖି ଟାଇମ୍, 6ଟା ହେଇଗଲାଣି, 6ଟା ଉପରେ। ତ ଏଠି ପୁରୀ ବନେଇ ଦେଇଛି 30-35ଟା, ପିଲାମାନେ ଖାଇବେ, ଯେହେତୁ 10-12 ଜଣ ପିଲାଙ୍କୁ ଡକା ହେଇଥିଲା ଏମିତି ସବୁ। ଆଉ ତରକାରୀ ବି କରିଦେଇଛି ବଡ଼ ଡେକ୍ଚିରେ, ଡେକ୍ଚିଟେ ବାଣ୍ଟିବାର ଅଛି ଟିକେ ଦୁଇ ଚାରି ଘରକୁ। ଆଉ ପୁରୀ ତରକାରୀ ଆଉ ପାଏସ ବି ତ କରିଦେଇଥିଲି।
ଆସିଗଲେ ଆମର
ବାବା, ଏଇଟା
ତ ଧରିକିରି ଆସିଗଲେ। ଟାଇମ୍ ହେଲା 6:15, ମ୍ୟାଡ଼ାମ୍ ଆସିଗଲେ।
ଏଇଟା 40 ଟଙ୍କା ଗୋଟେ ଟିକେ। ଆଲୋ, ଯୋଉ କଲେଜ ଠି ଯୋଉ ନାହିଁ ଏଇଟା କଣ ତ?
ହେଲା? ବେକରୀ।
ନାଇଁ ମ, କଲେଜ ଠି ମ ଯୋଉ ଦୋକାନଟା, ସେଇଟା ଏମାନଙ୍କୁ ସବୁ ନଉଛି, ପେଟି ଝରିଆ ସବୁ ଆଙ୍କର ସବୁ ଯାଉଛି।
ଓହୋ, ତୁ କେମିତି ଜାଣିଲୁ?
ସେ କହୁଥିଲେ ନା।
ହଁ ହଉ, ଯା ତୁ ଧୋଇ ଦେଇକି ଆସେ। ଦିଦିର କାମ ସରିଲାଣି, ତୁ ଧୋଇ ଦେ। ଏଇଟା ରଖିଦେ ନେଇକିରି ଡାଇନିଂ।
ଆଉ ଥାଉ, ବାବା କହିଲେ ମାର୍କେଟ ସମସ୍ତେ ଦଉଛନ୍ତି ଛୁରୀ ଖୋଲିନି।
ନାଇଁ, ଏବେ ଖୋଲା ହେଇକି ରହିବ ତ।
ଫ୍ରିଜରେ ରଖିବ।
ଆଉ ବାବାଙ୍କ କୋଉଠି ରଖିବେ?
ତାଙ୍କ ଫ୍ରିଜ ତ ଖୋଲା।
ସେଠି
ସିକ୍ରେଟ ବାଲା ନହେଲେ ପୁଅକୁ।
ହଁ।
ଏଠି ବଡ଼ ଝିଅ ଟିକେ ରେଡ଼ି ହେଉଛି। ମୁଁ କହିଲି ତୁ ଜଲ୍ଦି ରେଡ଼ି ହେଇଯା, ତା ସାଙ୍ଗମାନଙ୍କୁ ଡାକିବାକୁ ଯିବ। ମୁଁ ହାଇଟ୍ଟା ଦେଖୁଛି, ମୋବାଇଲଟା ରଖିଲେ କେତିକି ହାଇଟ୍ରେ ଆସୁଛି କି ନାହିଁ।
ତୋଟା
ତ ଝିଅ ସେଟ୍ କରୁଛି।
ସେଇ ଯାଏଁ ଦେଖା।
ମୁଁ ହାଇଟ୍ ମାପ ଦେଖାଉଛି ତାକୁ। ତ ଏମିତି ଚାଲିଥିଲା। 6:30 ପାଖାପାଖି ଟାଇମ୍ ହେଲାଣି। ମୁଁ ଯିବି ଫ୍ରେଶ୍ ହେବି।
କଣ ସେ ତ
ଫ୍ରେଶ୍ ହେଇଗଲୁଣି, 6:30କୁ ଆମେ ସବୁ ରେଡ଼ି ହେଇଗଲୁଣି। ଜଲ୍ଦି କରିବାର ଥିଲା, ତ ସାଙ୍ଗମାନେ ଆସିକି ଯିବାର ଥିଲା ତ ସେଥିପାଇଁ
ଲୁଡୁ ଲୁଡୁ ସେ କହିଲା କାହିଁ ଗହଳି କରିବି ସଭା ବୋଲି। ଆରେ ସେମାନଙ୍କୁ କହିଦଉନୁ କରିବେ।
ତ ସାଙ୍ଗମାନଙ୍କୁ ୱେଟ୍ କରିଛୁ, ସେ ଆସିନାହାନ୍ତି କେହି। ଏମିତି ବଡ଼ ଝିଅର ସାଙ୍ଗ 2 ଜଣ 3 ଜଣ ଆସିବାର ଥିଲା। ଆଉ ପାଖାପାଖି ସାଇଡ଼୍ ଘରର ସବୁ ଆସିଲେଣି, ଧୀରେ ଧୀରେ ଛୋଟ ଛୁଆମାନେ ଆସିଲେଣି ହେରି।
ପରି, ଆମେ ଦି ଜଣ, ତୋ ଭାଇ, ତା ଭାଇ ଲୁଡୁ। ତୁ ତା ଭିଡିଓ ମୁଁ ଲୁଡୁ।
ତୋର ଏଇଟା ନୂଆ ସାର୍ଟ କି? ନୂଆ ସାର୍ଟ ପରି
ଏଇଟା ଖୁଦୁରୁକୁଣୀ।
ହଉନି। ଆରେ ସେଇ ଫୋନଟା ବଡ଼ଟା ନେଇଛନ୍ତି।
ତ ବେଲୁନ ଘରେ ତ ଫ୍ୟାନ୍ ଲାଗିପାରିଲାନି। ଏଠି ସବୁ ବସିଛୁ ଆମେ ଟିକେ ବାହାରେ ଘରଟାରେ, ଗରମ ପ୍ରବଳ ହେଉଥିଲା। ତ ସାଙ୍ଗମାନଙ୍କୁ ୱେଟ୍ କରିଛୁ, ତ ତାପରେ ଆରମ୍ଭ ହେଇଯିବ। ଆଉ ଏମିତି ଆସିଗଲେଣି, ତାପରେ ଆମର କେକ୍ କଟିଂ ହେବ ଷ୍ଟାର୍ଟ।
ଆସେ ପରି କାଖେଇକି ଆଣେ। ଏଇଠିରେ
ଏଇଠି ଠିଆ, ଏଇଠି ଠିଆ। ଏ ଆକୁ କିଏ ଧରରେ?
ତାକୁ ଟିକେ କାଖ କରିକି ତା ଭାଇକି ଧରେଇଦେ। ଏ ମା, ଶୋଭା ଦିଦିର ମୁହଁଟା ଟିକେ ଉପରକୁ ଟେକେ। ଆରେ ଏତେ ଉପରକୁ ନାହିଁ, ଶୋଭାର ମୁହଁଟା ତଳକୁ ହେଇଥିଲା, ତମମାନଙ୍କର ଠିକ ଅଛି।
ଲୋ।
ପରି ଚାହିଁ, ଏ ବଡ଼ ପରିକି ଡାକେ। ବଡ଼ ପରି ରହିଯାଉଛି। ହଁ, ମୁଁ ଉଠେଇଲିଣି ତମର।
ତ ଏଇଠି କେତେଟା ଏମିତି ବେଲୁନ ଲାଗିଥିଲା କାନ୍ଥରେ, ତ ପୁଣି ସେ ଷ୍ଟିକର ଖସି ଯାଇଛି, ଡବଲ୍ ଟେପ୍ ଯେଉଁ ସେଲୋ ଟେପ୍ଟା। ତ କହୁଛି କୋଉଠି ଟିକେ ଆଉଥରେ ଲଗେଇବାକୁ। ବେଲୁନ ତଳେ ବହୁତ ସାରା ପଡ଼ିଛି, କିନ୍ତୁ କେହି କାନ୍ଥରେ ଲଗେଇ ନାହାନ୍ତି। ତ ଏଇଟା ଲଗେଇବାକୁ ଆଉ କେତେଟା ଫାଟିଗଲା ମଧ୍ୟ ଲାଗିଥିଲା। ତ ଏମିତି ଚାଲିଥିଲା, କେକ୍ କଟିଂ ହେଇନି। କେକ୍ଟା ଟିକେ ଯେହେତୁ ଆମର କରେଣ୍ଟ ନଥିଲା 2ଟା ଯାଏଁ ପୁରାପୁରି ଆମର ସାଇଡ଼୍ରେ ସକାଳୁ ନଥିଲା, ତ ସେ ଫ୍ରେଶ୍ କେକ୍ କରିକି ଦେଲେ।
ତ କେକ୍ କଟା ହେବ ଯେ ଆଣିକି ଆଇସ୍ରେ ରଖି ଯେଉଁ ରଖିଲୁ ଫ୍ରିଜ୍ରେ, ତଥାପି ଟିକେ ସଫ୍ଟ ହେଇକି ଅଛି। ତ ମୁଁ କହିଲି ଚାଲ, ତା ପୂର୍ବରୁ ଟିକେ ଫଟୋ ସମସ୍ତଙ୍କର ଟିକେ ଇଏ କରୁଥିଲି। ମୁଁ କହିଲି ଚାଲ ତୁମମାନଙ୍କର ଟିକେ ଉଠେଇଦେବି। ଇଏ ସବୁ ବିଜି ବିଜି ଅଛନ୍ତି ଫଟୋ ସୁଟ୍ରେ। ଆରେ ଏପଟେ ଗୋଟେ ଲଗାଅ। କିଏ ସେ? ହଁ, ଆଉ ଟିକେ ଉପରୁ ଲଗେଇଦେଲୁ ବାପା। ହଁ, ସେ କିଏ ଚାଲିଲା ବେଳକୁ ଫଟିଯିବ। ଆମ ବଡ଼ ଝିଅର କେତେ ସାଙ୍ଗ? ଚାରି ଜଣ। ସେପଟେ କିଏ ପଛେଇଗଲା? ଲୁଡୁ ଭାଇ ଏଠି, ଧଉଳି ଭାଇ ଆସ। ଆଉ ଇଏ ଜଣେ ବଡ଼ ଦିଦି, ଏ ସବୁ ତିନି ଜଣ। ହଁ, ସେ ସାନ ଦିଦି। କ୍ଲିକ୍ କରିବି। ଏ ଶୋଭା ଆସେ, ତୁ ଆସିରି ଆଗକୁ। ଏରକ ଲାଇଟ୍ କମି ଯାଉଛି। ଏ ଶୋଭା ଆସେ ଜଲ୍ଦି, ମୋ ମେମୋରି ଫୁଲ୍ ହେଇଯିବ ଲୋ ଦିନ ଯାକ। ଏ ଶୋଭାକୁ ଟିକେ ଡାକି ତମ ଆଗକୁ। ପରି ହାତ ମାରିଦେବ ଦେଖିକି। ପିଲାମାନଙ୍କ ମସ୍ତି ଚାଲୁ। ଚାଲ ଚାଲ, ଆରମ୍ଭ କରିବା, ଲେଟ୍ କରନି। ଏ ଜେଜେଙ୍କୁ ଡାକୁନୁ ଶୋଭା, ଜେଜେଙ୍କୁ ଡାକୁନୁ। ଆରେ ବାବାଙ୍କୁ ଡାକୁନୁ, ସେତେବେଳୁ କ'ଣ ଆସୁନୁ? ନାଇଁ ନାଇଁ, ମାନେ ସେଇଟା ପରି ହାତ ମାରି ଦେଉଛି ତ ଜଲ୍ଦି କରିଦେବା। ହେଇଟା ଆସିଲାଣି। ସୁଧାଂଶୁ ଭାଇ ରହିଯାଇଥିଲା। ଚାଲ ରେ ବାବା, ବାବା ଆସିଲେ।
ଜିଦି, ଜିଦି, ଏ ଜିଦି ଆଲୁ।
Aunty.
Happy birthday to you. Happy birthday to you. Happy birthday to you, Shobha. Happy birthday to you. ସେ ଗୋଟେ କାମଟା କଣ ହେଇଯିବ? ହାପି ବାର୍ଥଡେ ଆଉଥରେ ପରେ କେକ୍ କାଟୁଛି। Happy birthday to you. Happy birthday to you. Happy birthday to Shobha. Happy birthday to you. ଗୀତ ଗାଉଛନ୍ତି।
କାଟିଦେ, ତୁ ବାହାର କରିଦେ, ଟିକେ ଟିକେ ଦେ କର। ଚାଲା ଚାଲା ଚାଲା।
Happy happy.
ଶୋଭା ତ ଦିଦି।
ହଉ, ନହେଲେ ଭିଡିଓ ହେଇଯିବ।
ମୁଁ cameraman, I am cameraman.
ହଉଛି ତ ନା ତ ବୁଦ୍ଧି।
ଏଠି କେକ୍ କଟିଂ ସରିଗଲା, ତାପରେ ବଣ୍ଟା ହେବ ଛୁଆମାନଙ୍କୁ କେକ୍ଟା। ତ ତା ବାବା ଟିକେ ହେଲ୍ପ କରୁଛନ୍ତି ଯେ କାଟିଦେବାକୁ ସବୁ ପିସ୍ କରିକି, କାରଣ କେକ୍ଟା ଟିକେ ସଫ୍ଟ ଥିଲା, ଫ୍ରେଶ୍ ଫ୍ରେଶ୍ କରିକି ଆଣିଥିଲେ। ଲାଇଟ୍ ବି ଆମର କରେଣ୍ଟ ନଥିଲା ଦିନ ଯାକ, ତ ସେ ଟିକେ ହେଇନି, ହାର୍ଡ଼ ହେଇନି। ତେଣୁ ସେ ଟିକେ ହେଲ୍ପ କରୁଛନ୍ତି କାଟି ଦେଇକି ସମସ୍ତଙ୍କୁ ବାଣ୍ଟିବା ପାଇଁ ଏମିତି। ତାପରେ କେକ୍ ଖିଆ ସରିଲା ପରେ, ସମସ୍ତଙ୍କୁ ବାଣ୍ଟି ସାରିଲା ପରେ ତାପରେ ଖିଆପିଆ ହେବ। ଖିଆପିଆ ତ ହେବନି, ତା ପୂର୍ବରୁ କେକ୍ କଟା ସରିଲା ପରେ ତାପରେ ସବୁ ଗିଫ୍ଟ ଦିଆ ଟିକେ ଟିକେ ଅଛି, ତାପରେ ଯାହା ହେବ।
ଖାଇସାରିଲେ କରିବା, ମେଲ୍ଟ ହେଇଯାଉଛି। ଆରେ ପ୍ଲେଟ୍ରେ ଗୋଟେ ଗୋଟେ ପିସ୍ ଧରିଦେବେ ଆଉ।
ଏ ଜନ୍ମଦିନରେ ପୁଣି ବେଲୁନ ଫଟା ହବନି, ଏଇଟା ଗୋଟେ କଥା।
ଇଏ ବାବା, ଓହୋ, ଏ ତଳେ ପଡ଼ିଛି ଯେ ଫଟା, ଏ ତଳେ ପଡ଼ିଛି। ହଉ ରଖିଥା, ସିଆଡ଼ୁ ଉଡ଼ିକି ପଳେଇ। ଗୋଟେ ଗୋଟେ ପିସ୍ ଧର, ଗୋଟେ ଗୋଟେ ପିସ୍ ଧର। ଓହୋ ହୋ ହୋ ଓହୋ, ନାଇଁ, ପରେ ପରେ ଟିକେ ଫଟା ଫଟା ଫଟେଇ ଦେ, ଫଟେଇ ଦେ, ଫଟେଇ ଦେ, ଫଟେଇ ଦେ। ଜେଜେଙ୍କୁ ଦେଲେ। ଏ ସୁଧା ସରିବାକୁ ଦେ, ସୁଧାଂଶୁକୁ କରିକି। ହୁଁ, ଏ ଖସି ପଡ଼ିବ ହାତରୁ। ନା ପ୍ଲେଟ୍ରେ ଧରିବୁ? ପ୍ଲେଟ୍ ଦେଇଦେ ତାକୁ, ପ୍ଲେଟ୍ ଦେଇଦେ, ପକେଇବ ଦେହରେ।
ହଁ, ହେଇଗଲା, ହେଇଗଲା। କାଟ, ଆଉ କାଟ।
କେକ୍ ଠିକ୍ ଅଛି, କିନ୍ତୁ ଟିକେ ଟାଣ ହେଇଥିଲେ ଭଲ ଲାଗିଥାନ୍ତା ବୋଧେ ନା? ଏ ହେ, ହେଲେ ତ କିନ୍ତୁ କଲା ଦେଖରେ।
ମନା କଲି ନା।
କପଡ଼ାଟେ ରଖିଦ ପୋଛିବାକୁ। ତ କେକ୍ ଖିଆ ସରିଲା, ସବୁ କେକ୍ ସବୁ ବୋଳାବୋଳି ଚାଲିଛି। ତ ଏମିତି ଏମିତିରେ ଥିଲା ମସ୍ତି ପିଲାଙ୍କର ଚାଲିଥିଲା ଟିକେ। ଆଉ ତାପରେ ଖିଆପିଆ ହେବ। ଗିଫ୍ଟ ଦିଆ ସରିଲା ପରେ ଖିଆପିଆ କରିବି।
ନାଇଁ ନା, ମୋର ଏ ଦିଟା ଅଛି, ଦିଟା ଅଛି ମୋର।
ଏ ଚାଲ, ଗିଫ୍ଟ କାମ ସାରିଦିଅ, କେକ୍ଟା ଫ୍ରିଜରେ ରଖିଦିଅ, ଟାଣ ହବ।
ରହୁ ମାରୁ।
ଝିଅ, କେକ୍ ସମସ୍ତେ ଖାଇଲଟି? ତାକୁ ପ୍ଲେଟ୍ରେ ଦିଅ। ଏ ଆବୁ, ସମସ୍ତେ ଖାଇଲ କେକ୍ ତ? ଆଭା, ସମସ୍ତେ କେକ୍ ଖାଇଲ ତ? ସେଟା ତ କେକ୍ ଖିଆ ସରିଲା ଏବେ। ତାପରେ ସେପଟେ ବାବା ବସିଥିଲେ, ଟିଭି ଦେଖୁଥିଲେ, ତ ତାଙ୍କୁ ଦେବାକୁ ଯାଇଛି। ସମସ୍ତେ କେକ୍ ଖାଇକି ଆସିଲେ, ହାତ ପୋଛା ସରିଲା, ଟିକେ ଫଟୋ ଉଠଉଥିଲୁ।
ଆଣ୍ଟି, ତମେ ଡ୍ରେସ୍ ଦେଲ, ଅଙ୍କଲ କଣ ଦେଲେ? ତମେ ଡ୍ରେସ୍ ଦେଲ, ଅଙ୍କଲ କଣ ଦେଲେ?
ଅଙ୍କଲ କେକ୍ ଦେଲେ, ଅଙ୍କଲଙ୍କର କେକ୍। ହଁ, ସୁଇଟ୍ ଦିଦି ଠିକ୍ କହିଲା, ଅଙ୍କଲଙ୍କର କେକ୍। ଆସ ଭାଇ, ଏଠିକି ଆସେ, ମଝିକି ଆସେ, ଏଠିକି ଆସେ। ଫୁଲି ଯାଉଛି କି ବାବା?
ନାଇଁ ନାଇଁ ଆଣ୍ଟି, ମେସେଜ ଆଇଛି। ଥା ଏବେ।
ନାଇଁ, କିଛି କରିବାନି, ଆସ।
ଦିଦି କାନ୍ଦୁଛୁ କଣ ପାଇଁ?
ହଁ ଆଣ୍ଟି।
ଏ ଦିଦି କାନ୍ଦୁଛୁ କଣ ପାଇଁ?
ହଁ ହଁ, କଲି।
ହଁ, ତ ଏମିତି ଏମିତି ଥିଲା ଆମର କାଲିର ବାର୍ଥଡ଼େ ସେଲିବ୍ରେସନ୍ର ବ୍ଲଗ୍, ମାନେ ଛୋଟମୋଟିଆ ଗୋଟେ ସେଲିବ୍ରେସନ୍ କରିଥିଲୁ।
ଏ ଏଇ କାନରେ ଲାଗିଛି।
ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ଆଉ ମୋ ସାନ ଝିଅର ବାର୍ଥଡ଼େକୁ ବହୁତ ସାରା, ମାନେ ଏଇଟା ତ ଭିଡ଼ିଓଟା ଗଲାବେଳକୁ ବାର୍ଥଡ଼େ ସରିଯାଇଥିବ, ତଥାପି ସମସ୍ତେ ଟିକେ ତାକୁ ୱିଶ୍ କରିଦେବେ।
ହେଇଗଲା କି? ସରିଲା? ଚାଲ ଚାଲ।
ଏହା ହିଁ କହିବାର ଥିଲା। ଏବେ ଚାଲିଛି ଗିଫ୍ଟ ଦିଆ ନିଆ।
ଚାଲ। ହଁ, thank you, thank you କହୁନୁ। ସେ କି ଧରିଛି ବେଲୁନ। ହଁ, ତା ହାତକୁ ଏମିତି ଧରେଇ ଦେ।
ଯାହା ଗିଫ୍ଟ ଆଣିଥିଲେ ସେଟା ସବୁ ଦଉଛନ୍ତି ତାକୁ ଏମିତି।
ଏ ଆଭା, ଆଭା, ଲେଟ୍ ହେଉଛି, 8ଟା ହେଲାଣି। କାମ ସାରିଲେ, ଖାଇସାରିଲେ ତମେ ଫଟୋ ଉଠାଉଥିବ, ତାପରେ ଫଟୋ
ଏ ତା ଫଟୋ ଦିଅ, ତା ଗିଫ୍ଟ।
ନିଅ।
ବାବା, ତମ ନମ୍ବରଟା ଦିଅ। ଏଇ ଫୋନରେ।
ଗିଫ୍ଟ ଦିଅ ନା। ତୁ ଯା, ତୁ ଯା।
ଶୋଭା ଏଇଥିରେ ହାତକୁ ଦିଅ।
ଶୋଭା ଦିଦିର ହାତକୁ ଦିଅ। ପରି ପରି ଦେ।
ଗୋଡ଼ରେ ଜାଗା।
ହଁ।
କଣ?
ମୁଁ ଯାଉଛି ଆଉଥରେ ମୋର ବାର୍ଥଡେ କରିବି ତାହେଲେ। କେତେ ଗିଫ୍ଟ ମିଳୁଛି ଆଉ।
ଶୋଭା ଚକୋଲେଟ ଖାଇ ଖାଇ ଦାନ୍ତ ପକଡ଼ା।
ହଁ, ଦାନ୍ତ ପକଡ଼ା ହେଇଯିବ। ଧଉଳି ଭାର ମିଶିକି ଦାନ୍ତ ପକଡ଼ା କରିବୁ ହେଲା, ତୁ ଏକା ପକଡ଼ା କରିବୁନି ତୋ ଦାନ୍ତ। ହଁ, ହେଲା।
ଦି ତୋ ଗିଫ୍ଟ।
Thank you Ludu ଭାଇ।
ଦିଦିର ଗିଫ୍ଟ।
ଆଉ ତା ଜରିରୁ କାଢିନୁ କାହିଁକି?
ଏଟା କା ଗିଫ୍ଟ?
ଧଉଳି, ତୁ ଯା।
ହଁ, ଧଉଳି ଭାଇ ଚାଲ, ସୁଇଟ୍ ଦିଦି ଚାଲ।
ନାଇଁ।
ହଁ, ଏ ପାଟି କରନି। ପରି, କୁଆଡ଼େ ଅନେଇଛି ପରି ଦେଖ। ଧଉଳି ଭାଇ ଛାଡ଼ିକି ଠିଆ ହେଇଛି।
ଆସିବ କମ୍ପାସ।
ନାଇଁ, ଆଉ କଣ? ଆଉ ଗୋଟେ କଣ ଥିବ?
ନହେଲେ
ଯାହାର ଯେତେ ବଡ ଡବା ସେତେ ଛୋଟ ଗିଫ୍ଟ, ଜାଣିଛୁ ନା ନାଇଁ?
କାନ୍ଦିବୁ ତା ଗିଫ୍ଟ ଦେଖିଲେ। କେବେ ହେଲେ ଖୋଲିବୁ।
ଜାଣିଛି, ସିଏ ଗୋଟେ ମୋର ନେକଲେସ୍ ଡବାଟେ ନେଇକି ତା ଭିତରେ ସବୁ ପୁରେଇ ଦେଇଛି।
ତା ଭିତରେ କଖାରୁ ମଞ୍ଜି ଥିବ।
ନଥିଲା।
ଉଠା ମାମା, ମୁଁ ଷ୍ଟାଟସ୍ ଦେବି।
ହଁ।
ପରିଆଡ ନା।
ନଥିଲା ଏମିତି ତ।
ନେକ୍ସଟ।
ଏକ୍ସପେକ୍ଟ ଏମିତି ନଥିଲା।
ହଁ, ଶୁଭ ଦିଦି, ଶୁଭ
ଛୋଟ ମୋଟ ଆମର ଥିଲା ସେଲିବ୍ରେସନ୍। ମୁଁ ଭାବିଥିଲି କିଛି କରିବିନି, ଖାଲି କେକ୍ କରିଦେବି ଆଉ ପାଏସ ଟିକେ କରିଦେବି, କିନ୍ତୁ ସାନ ଝିଅର ଟିକେ ମନଟା ଦୁଃଖ ଦୁଃଖ ହେଲା, ତ ସେଥିପାଇଁ ମୋତେ ବନେଇବାକୁ ପଡ଼ିଲା ଏମିତି ତରକାରୀ ଆଉ ପୁରୀ ସବୁ। ତ ଆଜିର ବ୍ଲଗ୍ର ଆଉ କିଛି ପାର୍ଟ ରହିଯାଇଛି ଭିଡ଼ିଓର, ତ ସେଇଟା ନେକ୍ସଟ ବ୍ଲଗ୍ ମାନେ ଭିଡ଼ିଓରେ ସେୟାର କରିବି। ଆଉ ସିଏ ଭାବୁଛି ଭଲ ଲାଗିବ, ଦେଖିବେ। ତ ଆଜି ପାଇଁ ଏଇଟା ହିଁ ଏନ୍ଜୟ କରନ୍ତୁ। Thank you, be happy, stay healthy.